ସମ୍ବଲପୁର ସହରରେ ରାସ୍ତାକଡ଼ରେ ମିଳୁଥିବା ଖାଦ୍ୟ ନିମ୍ନମାନର। ସମ୍ବଲପୁରରେ ମିଳୁଥିବା ଖାଦ୍ୟ ନିରାପତ୍ତାର ମାନକ ପୂରଣ କରୁନି। ସିଏଜି ରିପୋର୍ଟରେ ଏହା ଖୁଲାସା ପରେ ସମ୍ବଲପୁରବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ସହରରେ ଅସ୍ୱାସ୍ଥ୍ୟକର ପରିବେଶରେ ବିକ୍ରି ହେଉଛି ଖାଦ୍ୟ। ଖାଦ୍ୟରେ ଅପମିଶ୍ରଣ ରୋକିବାରେ ମହାନଗର ନିଗମ ବିଫଳ ହୋଇଛି। ବିଭିନ୍ନ ଫାଷ୍ଟଫୁଡ୍ ଜଳଖିଆରେ ବ୍ୟବହାର ହେଉଥିବା ରଙ୍ଗ, ସସ୍, ତେଲ ନିମ୍ନମାନର ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଫୁଡ୍ ସେଫ୍ଟି ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ଆଇନଜୀବୀ।
ମ୍ୟୁନିସିପାଲିଟି ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ମୋଟେ ହେଉନି। ବର୍ତ୍ତମାନ ସିଏଜି ରିପୋର୍ଟ ଏମାନଙ୍କର ମୁଖା ଖୋଲି ଦେଇଛି। ନିଶ୍ଚିତ ଭାବେ ଧରପଗଡ଼ ହେବା କଥା ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ହେଉ, ସେ ଗୁପଚୁପ୍ ଠେଲା ହେଉ, ଇଭେନ୍ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ହୁଅନ୍ତୁ, ତାଙ୍କର କିଚେନ୍ ବି ତାର ମାନଦଣ୍ଡକୁ ଚେକ୍ କରିବା କଥା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
କଟକ ଓ ସମ୍ବଲପୁର ସହରରେ 468 ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିବା ବେଳେ 109ଟି ନମୁନା ନିର୍ଦ୍ଦିଷ୍ଟ ମାପଦଣ୍ଡ ପୂରଣ କରିବାରେ ବିଫଳ ହୋଇଥିବା ସିଏଜି ରିପୋର୍ଟରେ ରହିଛି। ପୂର୍ବରୁ ସମ୍ବଲପୁରବାସୀ ଖାଦ୍ୟର ମାନ ଠିକ୍ ନଥିବା ଜାଣିପାରୁଥିଲେ, ହେଲେ ସିଏଜି ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଛି। ତେବେ ରାସ୍ତାକଡ଼ର ଖାଦ୍ୟର ମାନ ଯଦି ଫୁଡ୍ ସେଫ୍ଟି ବିଭାଗ ନ ଦେଖିବେ, ତେବେ କିଏ ଦେଖିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ସମ୍ବଲପୁରରେ ଆପଣ ଦେଖନ୍ତୁ, ଫୁଡ୍ ଇନ୍ସପେକ୍ଟର ଶୋଇଛନ୍ତି ଆଜ୍ଞା, ତାଙ୍କର କିଛି ଦେଖା ନାହିଁ। ଆମେ ଦେଖୁଛୁ ଭୁବନେଶ୍ୱରରେ ଆଜି ଚେକିଂ ହେଉଛି, ଫୁଡ୍ ଚେକିଂ ହେଉଛି, କଟକରେ ହେଉଛି, ବାଲିଯାତ୍ରା ହେଲେ ବି ଚେକିଂ ହେଉଛି, କିନ୍ତୁ ସମ୍ବଲପୁରରେ ଅତି ନିମ୍ନମାନର ଖାଦ୍ୟ ହେଲେ ବି ଫୁଡ୍ ଇନ୍ସପେକ୍ଟର ଶୋଇଛନ୍ତି, ତାଙ୍କର କିଛି କାର୍ଯ୍ୟକଳାପ ହେଉନାହାନ୍ତି। ଆଉ ଯଦି ଚଢ଼ାଉ କଲେ ବି, ଯଦି ଫୁଡ୍ ଇନ୍ସପେକ୍ଟର ଏଇ ଭିଡ଼ିଓକୁ ଦେଖି ଯଦି ଚଢ଼ାଉ କଲେ ବି, ଏଇ ଯେଉଁ ଷ୍ଟ୍ରିଟ୍ରେ ଯେଉଁ ଛୋଟ ବଡ଼ ଦୋକାନ ଅଛି ତାକୁ ଖାଲି ଚଢ଼ାଉ କରିବେ, ଆଉ ବଡ଼ ବଡ଼ ଦୋକାନ ଗୁଡ଼ିକୁ ପଇସା ନେଇକି ଲାଞ୍ଚ ନେଇକି ଛାଡ଼ି ଦେଉଛନ୍ତି।
ସିଏଜି ରିପୋର୍ଟରେ ସମ୍ବଲପୁର ଖାଦ୍ୟର ମାନକୁ ନେଇ ଖୁଲାସା ପରେ ସମ୍ବଲପୁରରେ ଚାଞ୍ଚଲ୍ୟ। ତେବେ ଏତେ ସବୁ ହେଲା ପରେ ଫୁଡ୍ ଇନ୍ସପେକ୍ଟରମାନଙ୍କର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସମ୍ବଲପୁରରେ ଦିନେ ବି ଆଖିଦୃଶିଆ କେବେ ବି ଧରପଗଡ଼ ହେଉନଥିବା ସମ୍ବଲପୁରବାସୀ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ସମ୍ବଲପୁର ଜିଲ୍ଲାର ଫୁଡ୍ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।